ଏପଟେ ଓଡ଼ିଶାରେ ଆଜି 2819 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1691 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1128 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆଜି 443, ଗଞ୍ଜାମ ଜିଲ୍ଲାରେ 192, କଟକରେ 257, ମୟୂରଭଞ୍ଜରେ 219, ରାୟଗଡ଼ାରେ 147, ସମ୍ବଲପୁରରେ 145, ବରଗଡ଼ରେ 136, ବାଲେଶ୍ୱରରେ 105 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ। ଲକ୍ଷ୍ମୀଧର, ଆଜିର ନମ୍ବର 2819 ପଜିଟିଭ୍ ଟୋଟାଲ ଏବଂ ସେମାନଙ୍କ ମଧ୍ୟରୁ 1691 ଯେଉଁଠି କ୍ୱାରେଣ୍ଟାଇନ୍ରୁ ରହୁଛନ୍ତି, 1128 ସ୍ଥାନୀୟ ସଂକ୍ରମିତ ହେଲେଣି। ଚିନ୍ତାଜନକ ସ୍ଥିତି ଏବେ ବି।
ଦେଖ, ନିଶ୍ଚିତ ଚିନ୍ତାଜନକ ସ୍ଥିତି, କାରଣ ଗତକାଲି 61,000 ଟେଷ୍ଟ କରାଯାଇଥିଲା। ଟେଷ୍ଟ ବଢିଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ଟେଷ୍ଟ କରିଥିଲେ, କାଲି ମଧ୍ୟ ଆହୁରି ବଢେଇଛନ୍ତି। କାଲି 61,000 ଟେଷ୍ଟ କରାଯାଇଛି ସାରା ରାଜ୍ୟରେ, ଯୋଉଥିପାଇଁ 29ଟି ଜିଲ୍ଲାରୁ 2819 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଲୋକାଲ କେସ୍ ଯାହା କୁହାଯାଉଥିଲା, ଯେତେବେଳେ ସବୁବେଳେ ଲୋକାଲ କେସ୍କୁ ଚିନ୍ତା ପ୍ରକଟ କରାଯାଉଛି, ଏବଂ ଯେହେତୁ ଗତକାଲି ବଢିଛି ଟେଷ୍ଟ, ସେଥିପାଇଁ ଲୋକାଲ କଣ୍ଟାକ୍ଟ ସ୍ଥାନୀୟ ସଂକ୍ରମଣ 1128 ଜଣ ଚିହ୍ନଟ କରାଯାଇଛି ପଜିଟିଭ, କରୋନା ପଜିଟିଭ। ତ ନିଶ୍ଚିତ ରୂପରେ ରାଜ୍ୟ ସରକାର ଚାହୁଁଛନ୍ତି ଏଇ ଯୋଉ ଲୋକାଲ ସଂକ୍ରମଣ ହେଉଛି ତାହା କିଭଳି ଭାବେ ନ ବ୍ୟାପେ, ସେଇଥିପାଇଁ ସେମାନେ ସରକାରଙ୍କ ପକ୍ଷରୁ ଟେଷ୍ଟକୁ ବଢାଯାଇଛି। ଏଇ ଯୋଉ ରଣନୀତି ନିଶ୍ଚିତ ରାଜ୍ୟ ସରକାରଙ୍କୁ ଫଳପ୍ରଦ ଦଉଛି, କାରଣ ଯୋଉଭଳି ଭାବରେ ଲକ୍ଷଣ ବିହୀନ ପଜିଟିଭ ସବୁ ଚିହ୍ନଟ ହଉଛନ୍ତି, ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ନିଆଯାଉଛି ଏବଂ ସଂଗରୋଧରେ ରଖାଯାଉଛି, ଯୋଉଥିପାଇଁ ଯୋଉ କରୋନା ଯୋଉ ବ୍ୟାପକତାକୁ ଟିକେ ରୋକ ଲଗାଯାଇ ପାରିଛି। ଯୋଉଥିପାଇଁ ଏବେ ବର୍ତ୍ତମାନ ତ କରୋନା ଟେଷ୍ଟରେ ଦ୍ୱିତୀୟ ସ୍ଥାନ ରହିଛି, କାରଣ ଆମର ଯେତିକି ଟେଷ୍ଟ ହେବା କଥା ମିଲିୟନରେ ତାଠୁ ଅଧିକ ରହିଛି। ତେଣୁ ନିଶ୍ଚିତ ଭାବେ ସରକାର ଏଇ ରଣନୀତି ଆପଣେଇଛନ୍ତି ଯେ ଟେଷ୍ଟକୁ ବଢାଇବା ଦ୍ୱାରା ଲୋକଙ୍କୁ ଯୋଉମାନେ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଚିହ୍ନଟ ହେଇପାରିବ ଏବଂ ଆଇସୋଲେସନରେ ରଖାଯାଇପାରିବ।
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାରେ ଆଜି 443 ପଜିଟିଭ, କଟକରେ 257 ଏବଂ ମୟୂରଭଞ୍ଜରେ 219। ଇଏ ସ୍ଥିତି ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରୁଛି, ଆପଣ ଯେମିତି କହୁଛନ୍ତି କି ଟେଷ୍ଟିଂକୁ ଯେହେତୁ ବଢ଼େଇ ଦିଆଯାଇଛି ସଂଖ୍ୟା ଅଧିକ ରହିବ, କିନ୍ତୁ ଲଗାତାର ଭାବେ ଯେଉଁ ପ୍ରକାର ଖୋର୍ଦ୍ଧାରେ ବି ମଧ୍ୟ ବଢ଼ି ବଢ଼ିକା ଚାଲିଛି, କଟକରେ ମଧ୍ୟ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ଗୋଟେ ପ୍ରକାର ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଉଛି କି?
ଦେଖନ୍ତୁ, ସିଚୁଏସନ ପ୍ୟାନିକ ଏତେ ନାହିଁ ଯୋଉ ମାତ୍ର ହବା କଥା, କାରଣ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ତୁରନ୍ତ ଏଇ ଯୋଉ ରୋଗୀମାନେ ଆକ୍ରାନ୍ତ ହେଇଛନ୍ତି କରୋନା ସେମାନଙ୍କୁ ଚିହ୍ନଟ କରିବେ। ଯୋଉଥିପାଇଁ ଆପଣ ଦେଖିବେ ଗଞ୍ଜାମରେ ଏବେ ଧୀରେ ଧୀରେ ଯୋଉ ରଣନୀତି ସଫଳ ହେଲା ବୋଲି କମିଛି। ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ପୁରାପୁରି ଭାବେ ଚଳଚଞ୍ଚଳ ହେଇଛି, ଖୋର୍ଦ୍ଧା ଜିଲ୍ଲା ସମସ୍ତ ଇନଷ୍ଟିଟ୍ୟୁସନ ଖୋଲି ଦିଆଯାଇଛି, ସେଥିପାଇଁ ଏବଂ ତା ସହିତ ଅନେକ କୋଭିଡ ହସ୍ପିଟାଲ ମଧ୍ୟ ଭୁବନେଶ୍ୱର ହେଇଛି, ଯୋଉ ସ୍ୱାସ୍ଥ୍ୟ କର୍ମଚାରୀ ମାନେ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି ଏବଂ କିଛି ଯୋଉ ରୋଗୀଙ୍କ ସଂସ୍ପର୍ଶ ଆସି ଏମାନେ ସବୁ ସଂକ୍ରମିତ ହେଉଛନ୍ତି, ସେଇଥିପାଇଁ ବଢୁଛି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏବଂ ସେଥିପାଇଁ ମଧ୍ୟ ବିଏମସି ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି କିଭଳି ଭାବେ ଏହାକୁ ନିୟନ୍ତ୍ରଣ କରାଯିବ। କାରଣ ଆପଣ ଦେଖିଥିବେ ଏବେ ଗଞ୍ଜାମ ଜିଲ୍ଲା କମିବା ପରେ ଖୋର୍ଦ୍ଧା ଜିଲ୍ଲା ବଢିଛି, ଯାହା ଆମେ ଆଇଏଲଏସ୍ ର ନିର୍ଦ୍ଦେଶକ ଅଜୟ ପ୍ରଧାନ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଏଇଭଳି ଭାବରେ ହବ, ଗୋଟିଏ ପରେ ଗୋଟିଏ ଜିଲ୍ଲା କମିବ ଏବଂ ବଢିବ। କାରଣ ଆପଣ ଦେଖିବେ ଏବେ ଗଞ୍ଜାମ ଜିଲ୍ଲା ସବୁଠୁ ପିକ୍ରେ ଥିଲା, ଏବେ ଧୀରେ ଧୀରେ କମୁଛି ଏବଂ ଏବେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ କୁ ଯାଉଛି। ଆଉ ତେଣୁ ଖୋର୍ଦ୍ଧା ଜିଲ୍ଲା ତାପରେ କିଛି ଦିନ ପରେ ଅଟୋମେଟିକ କମିବ, ଯେହେତୁ ଯେତେବେଳେ ପୁରାପୁରି ଟେଷ୍ଟ କରିଦିଆଯିବ ଘର ଘର ବୁଲିକି।
ଏବଂ ସେୟା ହିଁ ଆମେ କହିବା, ସେଇ ଆଶାରେ ହିଁ ଟେଷ୍ଟିଂକୁ ବଢ଼େଇ ଦିଆଯାଇଛି ଏବଂ ଟେଷ୍ଟିଂର ସଂଖ୍ୟା ଯେହେତୁ ଅଧିକ ରହୁଛି ସେଥିପାଇଁ ନିଶ୍ଚିତ ଭାବରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଅଧିକ ଆସିବ ଏବଂ ତା ଦ୍ୱାରା ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ପୁଣି ଥରେ ବାରମ୍ବାର ମଧ୍ୟ ଏକଥା ବିଶେଷଜ୍ଞମାନେ କହୁଛନ୍ତି କି ସତର୍କ ରୁହନ୍ତୁ, ଘରେ ରୁହନ୍ତୁ, ଚେଷ୍ଟା କରନ୍ତୁ ଗହଳିପୂର୍ଣ୍ଣ ସ୍ଥାନକୁ ନ ଆସିବା ପାଇଁ। ସେଇ ଗୋଟେ ଅସ୍ତ୍ର ବର୍ତ୍ତମାନ ଆମ ପାଖରେ କି ଆମେ କେତେ ପ୍ରିକସନ୍ ନେଇପାରିବା ବା ଆମେ କେତେ ସତର୍କ ରହିପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।